କଖାରୁର ପୋଡ଼ପିଠା ଦେଖନ୍ତୁ କେତେ ସ୍ପଞ୍ଜି, କେତେ ସ୍ମୁଥ୍ ଆଉ ଖାଇବାକୁ ଭଲ ଟେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବୋଇତାଳୁର ପୋଡ଼ପିଠା। ଆମ ଓଡ଼ିଆ ଘରର ପରମ୍ପରା ବୋଇତାଳୁ ପୋଡ଼ପିଠା, ତାକୁ ପ୍ରେସରରେ ଆଜି ଆମେ ବନେଇବା। ଚାଲନ୍ତୁ ଆଜିର ରେସିପି ବୋଇତାଳୁ ପୋଡ଼ପିଠା ବା କଖାରୁ କହନ୍ତି ତାକୁ। ଚାଲନ୍ତୁ କଖାରୁର ପୋଡ଼ପିଠା ବନେଇବା ଦେଖିବା। ଚାଲନ୍ତୁ, ମୋ ପାଖରେ ଆଭେଲେବଲ୍ ଥିଲା ବୋଇତାଳୁ ଫାଳେ, ତାକୁ କାଟି ଭଲ ଭାବେ କ୍ଲିନ୍ କରି ଚାଞ୍ଚି ତାକୁ ପିସ୍ ପିସ୍ କରି କାଟିଦେବା। ଏବେ ଚାଲନ୍ତୁ, ଆମର ବୋଇତାଳୁ କଟା ହେଇଗଲାଣି। ତାକୁ ପ୍ରେସରରେ 2ଟି ସିଟି ଦେଇ ପାଣି 2 ଗିନା ଦେଇ ସିଝେଇ ଦେବା। ମୁଁ ଗୋଟେ ଗିନା ପାଣି ଦେଇଛି। ବୋଇତାଳୁ ପକାଇଦେବା, ଦେଖିବା। ଆଉ ଗୋଟେ ଗିନା ପାଣି ଦେଇଦେବା, ତାକୁ 2ଟି ସିଟି ଆସିବାକୁ ଦେବା। 2ଟି ସିଟି ପଳେଇ ଆସିଲା, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତାକୁ ଥଣ୍ଡା ହେବାକୁ 10 ମିନିଟ୍ ଛାଡ଼ିଦେବା। ପ୍ରେସର୍ ସିଟି ଆଇଲା ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଚାଲନ୍ତୁ ଆମେ ଭଲ ଭାବେ ମିକ୍ସ କରିବା। ଚିକଣ ଟାଇପ୍ର ବ୍ୟାଟରଟା ଚିକଣ ହେଲା ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିବା, ନହେଲେ ତାକୁ ଗ୍ରାଇଣ୍ଡର ବି କରିଦେଲେ ହେବ। ଏବେ ଚାଲନ୍ତୁ ଆମେ ଭଲ ଭାବେ ଢାଳିଦେବା। ଆମର ହେଇଗଲାଣି। ତାକୁ 10 ମିନିଟ୍ ଏମିତି ମିକ୍ସ କରିବା, ତାପରେ ଆମେ ତାକୁ ଢାଳିଦେବା। ଗୁଜୁରାତି ଗୋଲମରିଚ ଗୁଣ୍ଡ କରି ତାହିଁରେ ଦେଇଦେବା। ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ତାପରେ ଆମେ ଚିନାବାଦାମ ମୁଁ ଭାଜିକିରି ତାକୁ ଚୋପା ଛଡ଼େଇ ରଖିଥିଲି, ତାକୁ ବି ଦେଇଦେବା। ଅଳ୍ପ ଗାର୍ନିସିଂ ପାଇଁ ରଖିଦେଇଛି। କାଜୁ ବି ମୁଁ ଭାଜିକି ରଖିଥିଲି, ତାକୁ ଅଳ୍ପ ଦେଇଦେବା। ଗୋଟେ ନଡ଼ିଆକୁ ମୁଁ କାଟି ପିସ୍ ପିସ୍ କରି ରଖିଥିଲି, ତାକୁ ଦେଇଦେବା। ଅଳ୍ପ ଟିକେ ରଖିଛି ତା ଉପରେ ଗାର୍ନିସିଂ କରିବା ପାଇଁ ପୋଡ଼ପିଠା ଉପରେ। ମୋ ପାଖରେ ଆଭେଲେବଲ୍ ରାଇସ୍ ପାଉଡ଼ର ଥିଲା, ମୁଁ ତାକୁ ରାଇସ୍ ପାଉଡ଼ର କାଚ ବାଉଲରେ 2 ବାଉଲ ରାଇସ୍ ପାଉଡ଼ର ନେଇଛି ମୁଁ, ତାକୁ ଦେଇଦେବା। ଚିନି ଗୋଟେ ବାଉଲ ତାର ଅଧା ହାଫ୍ ନେଇଛି, ତାକୁ ବି ଦେଇଦେବା। ଭଲ ଭାବେ 5 ମିନିଟ୍ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମିଠା ଫ୍ଲେଭର, ମିଠା ପାଇଁ ଟିକେ ଅଳ୍ପ କ୍ୱାଣ୍ଟିଟିର ଲୁଣ କମାଯାଏ, ସେଇ ପରିମାଣ ଦେଖି ଲୁଣ ଦେଇଦେବା। ତାପରେ ଭଲ ଭାବେ ଆମେ ଆଉ 5 ମିନିଟ୍ ଭଲ ଭାବେ ମିକ୍ସ କରିବା। ଟୋଟାଲି ଆମର 10 ମିନିଟ୍ ଭଲ ଭାବେ ମିକ୍ସ କରିବା। ଚାଲନ୍ତୁ ପ୍ରେସର କରିକି ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ପ୍ରେସର ବସେଇଦେବା। ପ୍ରେସର ଗରମ ହେବାକୁ ଦେଇ ତାପରେ ତାକୁ ରିଫାଇନ୍ ଅଏଲ୍ ଦେଇଦେବା। 2 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଇ ତାକୁ ଖଲି ପତ୍ର ତିନୋଟିକି ଧୋଇ ତାକୁ ଭଲ ଭାବେ ରିଫାଇନ୍ ଅଏଲ୍ ଲଗେଇଦେବା। ଅଏଲ୍ ଲଗାଇ ପତ୍ରଟା ଦେଲେ, କଦଳୀ ପତ୍ର ବି ଆଭେଲେବୁଲ୍ ଥିଲେ ଦେଲେ ହେବ। ମୋ ପାଖରେ ଏବେ କଦଳୀ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଖଲି ପତ୍ର ଦେଇଛି। ଆପଣମାନଙ୍କ ପାଖରେ ଖଲି ପତ୍ର ଥିଲେ ଦେଲେ ବି ହେବ। ଦେଖନ୍ତୁ ପ୍ରେସର୍ ଗରମ ହେଇଗଲାଣି ପ୍ରେସର୍ କୁକର୍, ସେଥିପାଇଁ ଆମେ ଏବେ ଖଲି ପତ୍ର ତା ଭିତରେ ଦେଇଦେବା। ଗୋଟେ ଖଲି ପତ୍ର ମୁଁ ଦେଇଛି, ଆଉ ଗୋଟେ ଖଲି ପତ୍ର 2 ଫାଳ କରି 2 ସାଇଡ଼୍ରେ ଦେଇଦେବା, ବେଟରଟା ଯେମିତି ପ୍ରେସରରେ ନ ଲାଗେ, ହେଲେ କେକ୍ ଟାଇପ୍ର ଆମର ବାହାରେ। ଆଉ ଗୋଟେ ଖଲି ପତ୍ର ଥିଲା, ତାକୁ ବି ମୁଁ ମଝିରେ ଦେଇଦେଉଛି, ପୋଡ଼ିବନି ବି ପୋଡ଼ ପିଠା ଆଉ କେକ୍ ଟାଇପ୍ର ବି ବାହାରେ। ତାପରେ ବେଟର ଚାଲନ୍ତୁ ଦେଇଦେବା। ଏବେ ଆମର ଗୋଟେ ବାଉଲ୍ ସାହାଯ୍ୟରେ ମୁଁ ମଝିରେ ପ୍ରେସରରେ ନ ଲାଗିବା ପାଇଁ ମୁଁ ମଝିରେ ଦେବା ପାଇଁ ଗୋଟେ ବାଉଲ୍ ସାହାଯ୍ୟରେ ମୁଁ ଧୀରେ ଧୀରେ ବ୍ୟାଟରଟା ଦେଉଛି। ଏବେ ଦେଖନ୍ତୁ ମୁଁ ବ୍ୟାଟର ଦେଇସାରିଲି। ଟିକେ ପ୍ରେସରକୁ ଦବେଇଲା ଟାଇପ୍ର ଟିକେ ଦବେଇ ଦେବା। ତାପରେ ତା ଉପରେ ଗାର୍ନିସିଂ କରିବା। ମୁଁ ନଡ଼ିଆ ରଖିଥିଲି ଆଭେଲେବୁଲ୍, ତାକୁ ଗାର୍ନିସିଂ କରିଦେବା। ଚିନାବାଦାମକୁ ବି ଦେଇଦେବା, କାଜୁକୁ ଦେଇଦେବା। କାଜୁ ଦେଇ ତାକୁ ଦବାଇଲା ଟାଇପ୍ର ଟିକେ ହାତରେ କରିଦେବା, କାହିଁକିନା ଆମର ପୋଡ଼ପିଠା ସିଝିଲା ପରେ ତାପରେ ବାହାରି ପଡ଼େ କାଟିଲା। ଦବେଇଲା ଟାଇପ୍ର ଟିକେ ରଖିଦେଇଥିଲେ ତାପରେ ସେ ବାହାରେନି।
ତାକୁ ପ୍ରେସର ଢାଙ୍କୁଣୀ ଦେଇ ପ୍ରେସର 10 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ହାଇ ଫ୍ଲେମ୍ରେ ରଖିଥିଲେ। ତାପରେ ଚାଲନ୍ତୁ ଏବେ ସ୍ଲୋ କରିଦେବା। ସ୍ଲୋରେ 2 ଘଣ୍ଟା ରଖିବା ଆଉ ପ୍ରେସର ସିଟିକି ବାହାର କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରି ପୋଡ଼ ପିଠା 2 ଘଣ୍ଟା ହେଇଗଲାଣି, ସିଝିଛି ନା ନାହିଁ ଦେଖିବା। ମୁଁ ଚାମଚର ପଛପଟ ସାହାଯ୍ୟରେ ପୋଡ଼ ପିଠାକୁ ଦବେଇକି ଦେଖୁଛି, ଲାଗୁଛି ନା ନାହିଁ ବ୍ୟାଟର। ହାତକୁ ଯଦି ଲାଗୁଥିବ ସିଝିନି, ଯଦି ଲାଗୁନାହିଁ କିଛି ସିଝିଗଲାଣି। ଦେଖନ୍ତୁ, ହାତକୁ ମୋର କିଛି ବି ଲାଗୁନାହିଁ, ତାହେଲେ ଆମର ପୋଡ଼ପିଠା ସିଝିଗଲାଣି। ମୁଁ ଆଉ ଥରେ ଦବେଇକି ଚେକ୍ କରି ଦେଖୁଛି। ଦେଖନ୍ତୁ, କିଛି ବି ହାତରେ ଲାଗୁନାହିଁ, ତାହେଲେ ଆମର ବୋଇତାଳୁ ସିଝି ଯାଇଛି, ପୋଡ଼ପିଠା ସିଝି ଯାଇଛି। ପୋଡ଼ପିଠା ତାହେଲେ ସିଝିଗଲାଣି। ତାକୁ ଥଣ୍ଡା ହେବାକୁ ଅଧଘଣ୍ଟାଟେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଅଧଘଣ୍ଟାଟେ ହେଇଗଲାଣି। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଢାଳିକି ଦେଖିବା। ପ୍ଲେଟ୍ରେ ମୁଁ ଏବେ ଢାଳି ଦେଉଛି। ଦେଖନ୍ତୁ, ତା ପତ୍ର ସବୁ କ୍ଲିନ୍ କରି ବାହାର କରିଦେବା। ଦେଖନ୍ତୁ, ଆମର ପୋଡ଼ପିଠା ଭଲ ଭାବେ ବି ପୋଡ଼ିନି ଆଉ କେକ୍ ଟାଇପ୍ର ଦେଖନ୍ତୁ ହେଇଛି। ଗୋଟେ ସ୍ମୁଥ୍ ବି ହେଇଛି। ଦବେଇକି ଦେଖୁଛି, ଆପଣମାନେ ଦେଖନ୍ତୁ କେତେ ସ୍ମୁଥ୍ ବି ହେଇଛି। ଚାଲନ୍ତୁ ଆମେ ଏବେ ପୋଡ଼ପିଠାକୁ କାଟିକିରି ଦେଖିବା। ଏବେ ପୋଡ଼ପିଠା ମୁଁ କାଟିକି ଦେଖୁଛି, ଦେଖନ୍ତୁ ସ୍ମୁଥ୍ ବି ହେଇଛି, ନରମ ବି ହେଇଛି, ହେଲ୍ଦି ବି, ଦେହକୁ ଖାଇଲେ ଟେଷ୍ଟ ବି। ଆପଣମାନେ ଏହିପରି ଘରେ ବନେଇକିରି ଖାଆନ୍ତୁ। ଆଉ ଯାହା ପୋଡ଼ପିଠା ଅଛି ମୁଁ ତାକୁ କାଟିକି ବି ଦେଖାଉଛି। ଦେଖନ୍ତୁ, ମୁଁ କାଟିଦେଲି ପୋଡ଼ପିଠା କିପରି ହେଇଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ କିପରି ଲାଗିଲା ପୋଡ଼ପିଠାର ରେସିପି କମେଣ୍ଟରେ ଜଣାଇବେ। ଧନ୍ୟବାଦ।